ନମସ୍କାର, ମୁଁ ଅଭିମନ୍ୟୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଶକ୍ତି ନ୍ୟୁଜ୍। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର, ପ୍ରୟାଗରାଜଠାରେ ଚାଲିଥିବା ମହାକୁମ୍ଭ ମେଳା ଅଞ୍ଚଳରେ ନିଆଁ ଲାଗିଥିବା ଖବର ମିଳିଛି। ଏହି ନିଆଁ ଏତେ ଭୀଷଣ ଥିଲା ଯେ ଦୂରରୁ ନିଆଁ ଦୃଶ୍ୟମାନ ହେଉଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଅଗ୍ନିକାଣ୍ଡ ଯୋଗୁଁ କୁମ୍ଭ ଆଖପାଖରେ ଥିବା ତମ୍ବୁ ମଧ୍ୟ କ୍ଷତିଗ୍ରସ୍ତ ହେବା ସହ ଟେଣ୍ଟରେ ରଖାଯାଇଥିବା ସିଲିଣ୍ଡର ଗୁଡ଼ିକ କ୍ରମାଗତ ଭାବେ ବିସ୍ଫୋରଣ ହେଇଛି। ସୂଚନା ଅନୁସାରେ 20ରୁ 25ଟି ତମ୍ବୁ ଜଳିଯାଇଛି। ଅଗ୍ନିଶମ ବାହିନୀର ପ୍ରାୟ ଅଧା ଡଜନ ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଥିଲେ। ସେକ୍ଟର 19 ଓ ସେକ୍ଟର 5 ସୀମାରେ ଥିବା ପୁରୁଣା ଜିଟି ରୋଡ ଛକ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ବିବେକାନନ୍ଦ ଶିବିରରେ ପ୍ରଥମେ ନିଆଁ ଲାଗିଥିଲା। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ଖବର, ଏବେ ବଢିଲା ସରକାରୀ ବାବୁଙ୍କର ଗାଡି ଭଡା। 8 ବର୍ଷ ପରେ ଏବେ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ ଗାଡି ଭଡା ବଢିଛି, ଯାହାର ନିଷ୍ପତ୍ତି ନିଜେ ରାଜ୍ୟ ସରକାର ନେଇଛନ୍ତି। ବଢୁଥିବା ପେଟ୍ରୋଲ ଡିଜେଲ ଦରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ପୂର୍ବରୁ ସେକ୍ରେଟାରୀ, ଅତିରିକ୍ତ ସଚିବ ଓ ଆରଡିସିର ମୁଖ୍ୟଙ୍କ ମାସିକ 1650 ଟଙ୍କା କଟୁଥିବା ବେଳେ ବର୍ତ୍ତମାନ ଏହାକୁ 2520 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମାସିକ 1120 ଟଙ୍କା କଟୁଥିବା ବେଳେ ଏବେ ଏହାକୁ 1680 ଟଙ୍କାକୁ ବୃଦ୍ଧି କରାଯାଇଛି। ଘରୋଇ କାର୍ଯ୍ୟରେ ଯାତାୟାତ କରିବା ପାଇଁ ମାସକୁ 300 କିଲୋମିଟର ପର୍ଯ୍ୟନ୍ତ ରଖାଯାଇଛି। ଏଥିପାଇଁ 2520 ଟଙ୍କାରୁ 3780 ଟଙ୍କାକୁ ବୃଦ୍ଧି କରାଯାଇଛି। 300 କିଲୋମିଟରରୁ ଅଧିକ 500 କିଲୋମିଟର ଯାତାୟାତ ପାଇଁ ଥିବା 4200 ଟଙ୍କାରୁ 6300 ଟଙ୍କାକୁ ବୃଦ୍ଧି କରାଯାଇଛି। କିନ୍ତୁ କଟକରୁ ଭୁବନେଶ୍ୱର ଅବା ଭୁବନେଶ୍ୱରରୁ କଟକ ଯିବା ଆସିବା କରିବା ପାଇଁ 6000 ଟଙ୍କାରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଏ ସମସ୍ତ ନିୟମ ଆସନ୍ତା ଫେବୃଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଛି ଲିଥିୟମ ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ନେଇ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ସଂକେତ ମିଳିଛି। ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ଏଆଇ କହିବ କେଉଁଠି ଅଛି କେଉଁ ଖଣି। ଡ୍ରୋନ୍ ମାଧ୍ୟମରେ ହେବ ଖଣିଜ ପଦାର୍ଥର ଖୋଜା। ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। କନ୍ଧମାଳ, ମାଲକାନଗିରି ଭଳି ଜିଲ୍ଲାରେ ଦୀର୍ଘ ବର୍ଷ ଧରି ବନ୍ଦ ଥିବା ଖଣିଜ ସର୍ଭେ ଜୋର ଧରିଛି। ଆସନ୍ତାକାଲି କୋଣାର୍କରେ ହେବାକୁ ଥିବା 2 ଦିନିଆ ଖଣି ମନ୍ତ୍ରୀ ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜିଏସ୍ଆଇର ବୋର୍ଡ ବୈଠକ। ସବୁ ରାଜ୍ୟର ଖଣି ଜିଏସ୍ଆଇ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପ୍ରାୟ 50 ଭାଗ ଖଣିଜ ଯୋଗାଇ ଦେଶର ଖଣି ରାଜଧାନୀ ଭାବେ ପରିଚିତ ଓଡ଼ିଶାର ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି କହିଛନ୍ତି ଖଣି ମନ୍ତ୍ରୀ ସଚିବ ଏଲ୍ କାନ୍ତାରାଓ। ପରବର୍ତ୍ତୀ ଖବର, ଆଜି ପୁଣି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରାୟ 7 କୋଟି ଟଙ୍କା ମୂଲ୍ୟର ଜର୍ମାନୀ ପ୍ରସ୍ତୁତ ଦାମୀ ଗଞ୍ଜେଇ ଜବତ କରାଯାଇଛି। କଷ୍ଟମ୍ସ ବିଭାଗ ହାତରେ ଧରାପଡ଼ିଥିବା କେରଳୀ ଯୁବକଙ୍କ ବ୍ୟାଗରୁ ଖାଦ୍ୟ ପୁଡ଼ିଆରେ ଭର୍ତ୍ତି ହୋଇଥିବା ଏହି ନିଶା ସାମଗ୍ରୀ ମିଳିଛି। ବ୍ୟାଙ୍କକରୁ ଭୁବନେଶ୍ୱର ଫେରୁଥିବା ଏହି ଚାଲାଣକାରୀକୁ ଅଟକ ରଖି କଷ୍ଟମ୍ସ ବିଭାଗ ଖୋଳତାଡ଼ ଚଲାଇଛି। ପରବର୍ତ୍ତୀ ଖବର, ଦେଶର ଅନ୍ୟତମ ପ୍ରମୁଖ IT company Wipro 2025-26 ବର୍ଷରେ 10,000ରୁ 12,000 କର୍ମଚାରୀଙ୍କୁ କ୍ୟାମ୍ପସ ଜରିଆରେ ନିଯୁକ୍ତି ପ୍ରଦାନ କରିବ। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣା ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ୱିପ୍ରୋର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ସୌରଭ ଗୋଭିଲ। ଚଳିତ ଆର୍ଥିକ ବର୍ଷରେ ୱିପ୍ରୋ ପ୍ରାୟ 10,000 ପ୍ରଫେସରକୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି। ଅକ୍ଟୋବର ଡିସେମ୍ବର ତ୍ରୈମାସରୁ ଏଥିରୁ ପ୍ରାୟ 7000 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆର୍ଥିକ ବର୍ଷର ଶେଷ ତ୍ରୈମାସରେ ଅବଶିଷ୍ଟ 2500ରୁ 3000 ପ୍ରଫେସରକୁ ନିଯୁକ୍ତି ଦିଆଯିବା ନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡରେ ଜୁନିୟର ଏକ୍ଜିକ୍ୟୁଟିଭ ପଦବୀ ଖାଲି ପଡ଼ିଛି। ଏହି ପଦବୀରେ ଭର୍ତ୍ତି ହେବା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 14 ତାରିଖ। ସମୁଦାୟ ପଦବୀ ରହୁଛି 234। ଜୁନିୟର ଏକ୍ଜିକ୍ୟୁଟିଭ ମେକାନିକାଲ ହେଉଛି 130, ଜୁନିୟର ଏକ୍ଜିକ୍ୟୁଟିଭ ଇଲେକ୍ଟ୍ରିକାଲ ହେଉଛି 65, ଜୁନିୟର ଏକ୍ଜିକ୍ୟୁଟିଭ ଇନଷ୍ଟ୍ରୁମେଣ୍ଟେସନ ହେଉଛି 37, ଜୁନିୟର କାର୍ଯ୍ୟକାରୀ କେମିକାଲ 2। ଆବେଦନ କରିବାର ଶେଷ ତାରିଖ 14 ଫେବୃଆରୀ 2025 ରହିଛି। ଇଚ୍ଛୁକ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସର୍ବନିମ୍ନ ପାସ୍ ମାର୍କ ସହିତ ଡିପ୍ଲୋମା କରୁଥିବା ଜରୁରୀ। ଇଚ୍ଛୁକ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ସଂରକ୍ଷିତ ଶ୍ରେଣୀ ପ୍ରାର୍ଥୀକୁ ବୟସ ସୀମାରେ ଛାଡ଼ ମିଳିବ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ପ୍ରଥମେ ଅଫିସିଆଲ ୱେବସାଇଟକୁ ଯିବେ। ଏହାପରେ ହୋମ ପେଜରେ ସମ୍ବନ୍ଧିତ ଲିଙ୍କରେ କ୍ଲିକ୍ କରିବାକୁ ହେବ। ରେଜିଷ୍ଟ୍ରେସନ ପ୍ରକ୍ରିୟା ସରିବା ପରେ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ। ଆବେଦନ ଫର୍ମ ପୂରଣ କରିସାରିବା ପରେ ଦସ୍ତାବିଜ ଭରି ସବମିଟ କରିବାକୁ ପଡ଼ିବ। ଶେଷରେ ଆବେଦନ ଫର୍ମର ଏକ ପ୍ରିଣ୍ଟ ଆଉଟ୍ କାଢି ରଖିବେ। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ ଚେକ୍ କଲେ ଜାଣିପାରିବେ।
ପରବର୍ତ୍ତୀ ଖବର, ବ୍ୟାଙ୍କ ଲୁଟିବାକୁ ଆସି ଛେଚା ଖାଇଲେ ଯୁବକ। ବ୍ୟାଙ୍କ ଲୁଟିବାକୁ ଆସିଥିବା ଏକ ଚିତ୍ର ସିସିଟିଭିରେ କଏଦ ହୋଇଛି। ଯୁବକ ଜଣକ ଛୁରୀ ଧରି ବ୍ୟାଙ୍କ ଭିତରେ ପ୍ରବେଶ କରୁଥିବାର ନଜର ଆସିଥିଲେ। ସୁରକ୍ଷାକର୍ମୀ ଅଟକାଇବାକୁ ଚେଷ୍ଟା କରିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହାପରେ ବ୍ୟାଙ୍କ କର୍ମଚାରୀମାନେ ତାଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ। ଏମିତି ଏକ ଘଟଣା କାନପୁର ଷ୍ଟେଟ ବ୍ୟାଙ୍କ ଶାଖାରେ ଘଟିଛି। ଲୁଟେରା ବିଏସସିର ତୃତୀୟ ବର୍ଷର ଛାତ୍ର। ସେ ଧରମପୁର ବାମ୍ବାର ନିବାସୀ। ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ସେ କେବଳ ଡକାୟତ କରିବା ଉଦ୍ଦେଶ୍ୟରେ ସେଇ ବ୍ୟାଙ୍କକୁ ଆସିଥିଲେ। ତାଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ପରେ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେବ ଟିକଟକ୍। ଚୀନ କମ୍ପାନୀ ବାଇଟ୍ ଡ୍ୟାନ୍ସର ମାଲିକାନାରେ ଥିବା ଭିଡିଓ ଆପ୍ ଟିକଟକ୍ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେବାକୁ ଯାଉଛି। ଆଜିଠାରୁ ଏହି ନିଷେଧାଦେଶ ଲାଗୁ ହେବ। ଏହାପରେ ଆମେରିକାରେ ଟିକଟକ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଆମେରିକାରେ ଏକ ଆପ୍ ବ୍ୟାନ୍ ହେବା ପରେ ଭାରତ ପରେ ସୋସିଆଲ ମିଡିଆରେ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଟିକଟକରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଡାଟା ଚୋରି। ସାମାଜିକ ନିରାପତ୍ତା ଓ ନୈତିକତାକୁ ଦୃଷ୍ଟିରେ ରଖି ଅଶ୍ଳୀଳ ବିଷୟବସ୍ତୁ ଉପରେ ରୋକ ଲଗାଇବା ପାଇଁ ଟିକଟକକୁ ନିଷିଦ୍ଧ କରିଛି ଆମେରିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ତାଲିକାରେ ବଡ଼ ଧରଣର ଘୋଟାଲା ହେଇଛି। ଆୟକର ଦାତାମାନେ ମଧ୍ୟ ହିତାଧିକାରୀ ସାଜି ରାସନ କାର୍ଡ ହାତେଇଛନ୍ତି। ଅଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ବଢି ଚାଲିଛି। ଇ କେୱାଇସି କରିବା ଲାଗି ଧାର୍ଯ୍ୟ କରାଯାଇଥିବା ସମୟ ସରି ଆସୁଥିବା ବେଳେ ଏପର୍ଯ୍ୟନ୍ତ ଆହୁରି 41 ଲକ୍ଷ ହିତାଧିକାରୀ ବାକି ଅଛନ୍ତି। ଯେଉଁ ହିତାଧିକାରୀ ତାଲିକାରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ 4 ଲକ୍ଷ ଆୟକର ଭରୁଥିବା ଖୋଦ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ପୁଣି ହୋଇଛି ଭାଇରାଲ। ଗରୁଡ଼ ସ୍ତମ୍ଭ ପାଖରୁ ଗର୍ଭଗୃହର ଫଟୋ ଏବଂ କୀର୍ତ୍ତନ ଚକଡ଼ାର ଫଟୋ ଉଠାଯାଇ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ବାଙ୍କେ ବିହାରୀ ଅନନ୍ତ ନାମକ ଜଣେ ଭକ୍ତ ଉଠାଉଥିବା ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପଶ୍ଚିମବଙ୍ଗର ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ ଶ୍ରୀମନ୍ଦିରର ଉପରେ ଡ୍ରୋନ୍ ଲଢ଼ାଇ କ୍ଷମା ମାଗିଥିଲେ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଏଭଳି ଭିଡିଓ ଉତ୍ତୋଳନ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହା ଶ୍ରୀମନ୍ଦିର ପୋଲିସ ଓ ସୁରକ୍ଷାକର୍ମୀଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ରେଞ୍ଜ ଇଲାକାରେ ଯଥା ଟାଙ୍ଗି, ବାଲୁଙ୍ଗା, ସାତପଡ଼ା, ନୂଆପଡ଼ା, ରମ୍ଭା ବନ୍ୟପ୍ରାଣୀ ବିଭାଗର ଚିଲିକା ଏରିଆରେ ପକ୍ଷୀଙ୍କ ଗଣନା କାର୍ଯ୍ୟ ହୋଇଥିଲା। ଚଳିତ ବର୍ଷ 11,27,228 ପକ୍ଷୀଙ୍କ ସଂଖ୍ୟା ରହିଛି। ତେବେ ଗତ ବର୍ଷ ତୁଳନାରେ 10,531 କମ୍ ବିଦେଶୀ ପକ୍ଷୀ ରହିଥିବା ଗଣନାରୁ ଜଣାପଡ଼ିଛି। ପକ୍ଷୀଙ୍କ ସଂଖ୍ୟା କମିଥିଲେ ବି ପକ୍ଷୀ ପ୍ରଜାତିଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏଥର ନଅ ପ୍ରଜାତି ପକ୍ଷୀଙ୍କ ଆଗମନ ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଖବର ପ୍ରସାରଣ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ। ଯଦି ଏ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।